ଫ୍ରେଣ୍ଡସ୍,
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ନୂଆ ବ୍ଲଗ୍ ପକଉଛି।
ନ୍ୟୁ ବ୍ଲଗ୍ ବହୁତ ଦିନ ହେଲା ବ୍ଲଗ୍
ଆଜି ଆମେ ବାହାରୁଛୁ ୱଣ୍ଡରେଲା ୱାଟର ପାର୍କ ପୁରୀ ଯିବା ପାଇଁ, ପିଲାମାନଙ୍କର ରିକ୍ୱେଷ୍ଟରେ।
ପିଲାମାନଙ୍କର ଡିମାଣ୍ଡ।
ସେଥିପାଇଁ ଆଜି ସକାଳୁ ଶୀଘ୍ର ଉଠି ପଡ଼ିଛୁ।
ବହୁତ ଦିନ ହେଲା ପିଲାମାନେ ଯିବା ଯିବା କହୁଥିଲେ, ଆଉ ଯାଇପାରୁନଥିଲୁ।
ରେଡି ହଉଛି। ବର୍ତ୍ତମାନ ଗାଧୁଆ ପାଧୁଆ ସାରିବୁ, ତାପରେ ବାହାରିବୁ ଆଉ।
ଆଜି ଯୋଗ ହେଇଛି ଯିବା ପାଇଁ, ତ ବାହାରିଛୁ ଯିବା ପାଇଁ।
ଆପଣମାନେ ସବୁ କିଏ କିଏ ଯାଇଛନ୍ତି କମେଣ୍ଟରେ କହିବେ ତ ୱାଟର ପାର୍କ ଆଉ କେମିତି ତାର ମଜା ନେଲେ କହିବେ।
ସେଥିପାଇଁ ଆଜି ଟିକେ ଅର୍ଲି ମର୍ଣ୍ଣିଂରୁ ଉଠି ପଡ଼ିଛି। କାମ ଧାମ ଅଲରେଡ଼ି ସରିଲାଣି, ଏବେ ବାହାରିବୁ ସମସ୍ତେ ଆଉ।
ଖରାଦିନେ ୱାଟର ପାର୍କର ମଜା ବଢ଼ିଆ, କିନ୍ତୁ ସନବର୍ନ ପଡ଼ିଯାଏ। ବାହାରି ପଡ଼ିଲୁ ଅଟୋରେ ବସଷ୍ଟାଣ୍ଡରୁ। ଏଠୁ ବସ୍ ପାଇଗଲୁ। ବସ୍ ନେଇକି ଆମକୁ ଛାଡ଼ିଦେବ ମାଳତୀ ପାଟପୁରରେ। ଏସି ବସ୍ରେ ଯାଇଥିଲୁ, ସେଥିପାଇଁ କିଛି ବିରକ୍ତ ଲାଗିଲାନି। ପାଖାପାଖି 2 ଘଣ୍ଟା ଲାଗିଗଲା ପହଞ୍ଚିବା ପାଇଁ ମାଳତୀ ପାଟପୁର। ମାଳତୀ ପାଟପୁର ବସଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲୁ। ତାପରେ ଆମେ ଟିକେ ଅଟୋ ବୁଝାବୁଝି କରୁଛୁ। ଅଟୋ ବହୁତ ପ୍ରାଇସ୍ କହିଲା। ଶେଷରେ ଗୋଟେ ଟୋଟୋ 200 ରୁପିସ୍ରେ କହିଲା ନେବା ପାଇଁ। ଆମେ କିନ୍ତୁ ବାର୍ଗେନ୍ କରି ମାତ୍ର 80 ରୁପିସ୍ରେ ପହଞ୍ଚିଗଲୁ ୱଣ୍ଡରେଲା ୱାଟର ପାର୍କରେ। ଯିବା ବାଟରେ ବହୁତ ଭଲ ଭଲ ଦୃଶ୍ୟ ଦେଖିଲୁ। ଏଟା ଗୋଟେ ଗାଁ।
ଡେଇଁକି ପଶିଗଲା ଆଜ୍ଞା।
ଷ୍ଟେସନ ପଡ଼ିଗଲୁ। ବାଟ ସାରା ଗଛ।
ଜନ୍ତୁକୁ ଆଜ୍ଞା ବାଡ଼େଇଲୁ, ବାଟ ଭାଙ୍ଗିଲା।
ଗାଁ ତ ପୁରା ଗାଁ ଭିତରେ ହେଇଛି ୱଣ୍ଡରେଲା ୱାଟର ପାର୍କ।
ଆଜ୍ଞା।
ଆଉ ପାଖାପାଖି ଦିଶିଲାଣି ଏବେ ୱାଟର ପାର୍କ।
ଟିକେ ଡାଉନ୍ ରହିବ, ଖରା ଚାଲିବ।
ଗାଁର ଦୃଶ୍ୟ ଅତି ମନୋରମ, କିନ୍ତୁ ଖରା ଯେହେତୁ ବଢିଗଲାଣି, ଏଇ 9ଟା 10ଟାରୁ ପ୍ରବଳ ଖରା ହେଇଗଲାଣି। ଆମେ ଆସି ପହଞ୍ଚିଗଲୁ ୱାଟର ପାର୍କରେ। ଦେଖନ୍ତୁ ତାର ଏଣ୍ଟ୍ରାନ୍ସ କେମିତି ହେଇଛି। ସେଠି କେତେଟା ଫଟୋ ଉଠେଇଦେଲୁ। ପ୍ରଥମ ଥର ଆସିଥିବାରୁ ଆମକୁ ବହୁତ ମଜା ଲାଗିଲା। ଆଗେ ଆଗେ ଚାଲିଲୁ ୱାଟର ପାର୍କ ଭିତରକୁ। ଆପଣ ବି ଆସନ୍ତୁ, ଦେଖନ୍ତୁ।
ପଳେଇବେ ଦେଖୁନ।
ଅଧିକା ଲୋକ ବର୍ତ୍ତମାନ ଆସିନାହାନ୍ତି, ଗହଳି ବେଶୀ ହେଇନି। ବ୍ରେକଫାଷ୍ଟ ଟାଇମ୍ ପରେ ଟିକେ ଅଧିକା ଗହଳି ହେବ। ଦେଖନ୍ତୁ କେତେ ସୁନ୍ଦର ତା ଭିତରେ ଦୃଶ୍ୟ। ମା ଝିଅ ଫଟୋ ଉଠେଇ ଦେଇଛୁ ଟିକେ। ପାର୍କ ଆସିଲା ମାନେ ସମସ୍ତେ ସନଗ୍ଲାସ ପିନ୍ଧିକି ଆସନ୍ତି, କେବଳ ଫଟୋ ଉଠେଇବା, ମଜା ନେବା ପାଇଁ। ପାଣି ଭିତରେ ତ ଆଖି ଇନଫେକ୍ସନ ହବ ପାଣି ପଡ଼ିକି ବୋଲି ସମସ୍ତେ ଚଷମା ପିନ୍ଧନ୍ତି। ଝିଅର ପୋଜକୁ ଦେଖନ୍ତୁ। Wednesday, Friday, Saturday buy one get one offer ଥାଏ। ଆମେ କିନ୍ତୁ ଟ୍ୟୁଜଡେ ଯାଇଥିଲୁ, ସେଥିପାଇଁ କିଛି ଅଫର ନଥିଲା। ସେଇଟା ଦେଖନ୍ତୁ, VIP ticket counter. Locker, baggage count ପାଇଁ ଆମେ ଆମଠୁ ଭିଆଇପି ଟିକେଟ ବୁକିଂ କାଉଣ୍ଟରରୁ ଟିକେଟ ନେଲୁ। ତାପରେ କଷ୍ଟ୍ୟୁମ୍ ଆଉ ଲକର ୱାଚ୍ ପାଇଲୁ। ଏଠି ଜିନିଷ ସୁରକ୍ଷିତ ରୁହେ। ଆଉ ବର୍ତ୍ତମାନ ଆମେ ଚେଞ୍ଜିଂ ରୁମରେ ଯାଇକି ଡ୍ରେସ୍ ଚେଞ୍ଜ କରିଦେଲୁ। ଦେଖନ୍ତୁ ଆମ କଷ୍ଟ୍ୟୁମ୍, ସାଇଜ ଅନୁସାରେ ଯିଏ ଯୋଉ କଲର ଚାହିଁବ ତାଙ୍କୁ ସେଇ କଲରର ଡ୍ରେସ୍ ଦିଆଯାଉଛି। ଚେଞ୍ଜିଂ ରୁମରେ ଗୋଟେ ପ୍ରୋବ୍ଲେମ, ନା ଡୋର ନା ସ୍କ୍ରିନ୍ କିଛି ବି ନଥିଲା। ଏତେଟା ସେଫ୍ ଲାଗିଲାନି ଆମକୁ। ଯେହେତୁ ଗାର୍ଲସ ମାନେ, ଟିକେ ସ୍କ୍ରିନ୍ କି ଡୋର ଥିଲେ ଭଲ ଲାଗିଥାନ୍ତା। ତାପରେ ଆମେ ପଳେଇ ଆସିଲୁ ୱାଟର ଭିତରକୁ। ଆଉ ସେଠି ଫଟୋ ଫଟୋ ଟିକେ ଉଠେଇଲୁ, ଡିଆଁ ଡିଇଁ ମଜାମସ୍ତି ଟିକେ କଲୁ। ଏଠି ଆମକୁ ପାର୍କ ଏଣ୍ଟ୍ରି ମିଳିଯାଇଥିଲା। ଦେଖନ୍ତୁ, ଏ ପାଣିରେ କିନ୍ତୁ ମଜା ନେଲା ବେଳୁ ସ୍କିନ୍ ଡିଜିଜ୍ ହେଇଯାଉଛି ବହୁତ ଲୋକଙ୍କର, ଯେହେତୁ ସମସ୍ତେ ଏଠି ଛେପ ଫେପ ପକଉଛନ୍ତି, ପରିସ୍ରା ବି କରିଦଉଛନ୍ତି। ସେଇ ଭୟଟା ବି ଆମର ଥିଲା। ତଥାପି ଆସିଛୁ ଯେତେବେଳେ, ପାଣି ଭିତରେ ପଶିଗଲା ପରେ ଆଉ ବାହାରିବାକୁ ମନ ହେଲାନି। ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇକି ସାନ ଝିଅକୁ ଟିକେ ଅନସେଫ ଫିଲ୍ ହେଲା। ସେ ଟିକେ ଚୁପଚାପ ରହିଯାଉଥିଲା, ସେଥିପାଇଁ ଆମେ ବି ଟିକେ ଚୁପଚାପ ରହିଗଲୁ କିଛି ସମୟ। ତାପରେ ପୁଣି ଡିଆଁ ଡିଇଁ ମଜାମସ୍ତି ଚାଲିଲା। ଦେଖନ୍ତୁ, ପିଲାମାନେ କେତେ ଖୁସିରେ ଖେଳୁଛନ୍ତି ପାଣିରେ। ନେକ୍ସଟ ପାର୍ଟ ନେଇ ଆସୁଛି, ଦେଖୁଥାନ୍ତୁ ସେ ପର୍ଯ୍ୟନ୍ତ।
ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।